ପତର ଦୁଇଟା ନାଇଁ ଆନମି, ବିକା ଭଞ୍ଜା ଯଦି ନାଇଁ କରମି, ମୋର କୁଟୁମ୍ବର ଚୁଲିଟା ଜଲବା କେ ଆଜ୍ଞା?
ଏ ବୁଆ, ଇ ନିନିକେ ବି ଜଙ୍ଗଲକେ କାଠି ପତର ତୁଲାବାର ଲାଗି ନଉଛ? ଇ ପାଠ ପଢବାର ଟାଇମରେ ନିନିକେ ପାଠ ନାଇଁ ପଢାବାର?
କାହୁଁ ପାଇମୁ ଆଜ୍ଞା ପଇସା ପତର, ଆମେ ଏଇ ନିନିକେ ପାଠ ପଢ଼ାମୁ? ତମେ ତ ଜାନିଛ, ଆମେ ତ ଗରିବ ଲୋକ, କଲେ ଯାକର ଖାଉଛୁ, ପଇସା କେନ ପାଇମୁ ଯେ ଛୁଆକେ ପାଠ ପଢ଼ାମୁ?
ହଏ ଗୋ ମାଉସୀ, ତୁମେ ନାଇଁ ଜାନି, ଆମର ସରକାର ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ସୋନପୁର ଜିଲ୍ଲାର ଅସୁରମୁଣ୍ଡା ଆଶ୍ରମରେ ଆଦିବାସୀ ଝିଅମାନଙ୍କର ଲାଗି ସେନେ ଫ୍ରିରେ ରହିବାର, ଖାଇବାର ନୁ ନେଇକରି ପିନ୍ଧବାର ଉଡ଼ବାର ସବୁ ମାହାଲିଆ ସରକାର ବୁଝୁଛନ୍। ସେନେ ପଢ଼ାବାର ଲାଗି ତମକୁ ଟଙ୍କାଟେ ବି ନାଇଁ ଲାଗେ।
ଏ ମା, ସତେ କି ଆଜ୍ଞା? ଆମେ ନାଇଁ ଜାନିଥାଇ। ଏଥର ନନି ନାଁଟା ଅସୁରମୁଣ୍ଡା ଆଶ୍ରମରେ ବଢ଼େଇ ଦେମି, ଲେଖି ପକାମା।
ବୁଝିଲ କା ମାଉସୀ, ଖାଲି ହେତ୍କି ନୁହେଁ, ସେନେ ନାଚ ଗୀତ ଖେଲ କୁଦ ଛୁଆମାନଙ୍କୁ ସବୁ ପ୍ରକାରର ସୁବିଧା ସହଯୋଗ ଦିଆଯାଉଛି। ହଁ ଦେ, ଦେଖ ତ ସରଗି ଫୁଲ ଲାଗି ଛୁଆମାନେ କେନ୍ତା ମଚାନକେ ଦୁଲକେଇ ଦେଉଛନ୍।
ଏ ମା, ସତେ କି?
ଇଏ ଅସମିଆନେ କେନ୍ତା ଛିଙ୍ଗଲି ତୁମର ବୋ?
ଇଟା ଅନୁକୂଳ କରି ଆନୁ ଦାଦା।
ଏ ବୁଆ, ତୁମର ତ ଅନୁକୂଳ କରିବା ସମୟ ଇଏ ହୁଏ ବୋ ପିଲେ।
ଆମର ଗାଁର କଥା ତ ଜାଣୁଛ ଦାଦା, ଦେଇ ଦେଇ କରି ତମେ ଆର୍ ଆମକୁ କେତେ ଦିନ ପୁଷବ?
ଏ ରାଜାରେ ତ ଅଛୁ ଦାଦା, ଆମର ବି ତ ଛୁଆ ପିଲା ଅଛନ୍। ଚୁପ୍! ଉଠ, ଉଠ।
କି ହୁଏ? ହଇବ, ଏ ରାଜାରେ ଯିବ। ହେ? ଟିକେ ଅଡ଼କଲେ ପଡ଼ିଗଲ ବୋଲିକରି ଗାଁ ଛାଡ଼ିକରି ଟପକି ଦବ, ନାଇଁ? ହେଁ? ହେଟା ନାଇଁ ହେଇପାରେ, ଏଇ ଗଅଁତିଆ ଥିବାର ତ। ଏ, ଏଇ ଗୀତକେ ଧରିକି ତୁମେ ଫେର ଭିଲେଜକେ ଯିବ, ନାଇଁ ତ? ହେଁ?
ଗୀତ କେନ୍ତାଟା ଯେ ମୋର୍ ଠାନୁ ଶୁନବ।
ଏ ଆମେ ଡଙ୍ଗର ତଲିଆ କଥା ପରଜାରେ ମାଟିର ଚାଲ ମୁଡ଼ ଗୁଞ୍ଜୁଅଛୁ ଖରା ବରଷାକେ, ମୁଡ଼ ଗୁଞ୍ଜୁଅଛୁ।